ଯକ୍ଷ୍ମା ହାରିବ ଆଉ ଦେଶ ଜିତିବ, ଏହି ନାରାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ IRL ଏହା ମିଳିତ ଆନୁକୂଲ୍ୟରେ ଏହା ଗୋଟିଏ ପ୍ରୟାସ କରିଛନ୍ତି। ଏବଂ ଏହାକୁ ଗୋଟିଏ ଦିନ ଥିଲା ଯେ ଭାରତବର୍ଷରେ ଯେତେବେଳେ ଟିବିର ନାଁ ପଡ଼ୁଥିଲା, ସେତେବେଳେ ଲୋକ କୋକୁଆ ଭୟ ହେଉଥିଲେ। କିନ୍ତୁ ଆଜି ସ୍ୱାସ୍ଥ୍ୟ ବିଭାଗର ଅପ୍ରାଣ ଚେଷ୍ଟା, ଦିନରାତି ଚେଷ୍ଟା କରିଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ମିଶିଛନ୍ତି, ଯାହାଫଳରେ ଆଜି ଟିବି ଯେଉଁ ରୋଗ କମିବାରେ ଲାଗିଛି ଏବଂ ତାହାକୁ ଗୋଟିଏ ପଣ କରିଛନ୍ତି ଯେ ଟିବିକୁ ହରେଇବୁ ଏବଂ ଦେଶକୁ ଜିତେଇବୁ। ମୁଁ ଏହା ସହିତ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ, ଆଜିର ଅତିଥିମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆଇଆର୍ଇର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, CDM। ସବୁଠୁ ସୌଭାଗ୍ୟର ବିଷୟ, ଆଜି ଆମର ଜିଲ୍ଲା ଅଧିକ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମ୍ୟୁନିସିପାଲିଟିର ମଧ୍ୟ ଯେଉଁ ଅଧିକାରୀ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ମଧ୍ୟ, ଛତ୍ରପୁର ମଧ୍ୟ ସୁପରିଟେଣ୍ଡେଣ୍ଟ ମଧ୍ୟ, ତା ସହିତ ଆଇଆର୍ଇ ଅଧିକାରୀ ମଧ୍ୟ ଏଠାରେ ପହଞ୍ଚିଛନ୍ତି। ସମସ୍ତଙ୍କର ଗୋଟିଏ ଭିଜନ ରହିଛି, ଆଜି ଆମ ଦେଶରୁ ଯକ୍ଷ୍ମାକୁ ହଟେଇ। ତେଣୁକରି ମୁଁ ସିଧା ଆଲୋଚନା କରିବି, ଆଜି CDM sir ଆମ ଉପସ୍ଥିତ ଅଛନ୍ତି। କ'ଣ ରହିଛି ସାର୍ ଏ ଅଭିଯାନର ଲକ୍ଷ୍ୟ ସାର୍?
ଏ ଅଭିଯାନ ଡିସେମ୍ବର 7ରୁ ଆରମ୍ଭ ହେଲା, ମାର୍ଚ୍ଚ 24 ପର୍ଯ୍ୟନ୍ତ ଚାଲିବ, 100 ଡେଜ୍। ଏ ଅଭିଯାନ ଦ୍ୱାରା ଆମେ ସବୁ ପ୍ରକାର ହିଡେନ୍ କେସ୍କୁ ଫାଇଣ୍ଡ ଆଉଟ୍ କରିକିରି ତାଙ୍କୁ ପ୍ରପର ଚିକିତ୍ସା ଦିଆଯିବ ଏବଂ ତା ସହିତ ଆମର ନିକ୍ଷୟ ମିତ୍ରମାନଙ୍କ ଦ୍ୱାରା ସପ୍ଲାଏ ହେଉଥିବା ପୌଷ୍ଟିକ ଖାଦ୍ୟ, ଫୁଡ଼୍ ବାସ୍କେଟ୍, ସେଇଟା ବି ଦିଆଯିବ, ଯଦ୍ୱାରା କି ସେମାନେ ଔଷଧଟା କଣ୍ଟିନ୍ୟୁ ଖାଇବେ ଏବଂ ସେମାନଙ୍କର ରୋଗଟା କ୍ଲିୟର ହେବ।
ସାର୍, ଯେଉଁମାନେ କାର୍ଯ୍ୟ କରୁଛନ୍ତି ଗ୍ରାଉଣ୍ଡ ଜିରୋରେ, ସେମାନଙ୍କର କାର୍ଯ୍ୟ ଦକ୍ଷତା କିଭଳି ରହିଛି? ଆଉ ସେମାନଙ୍କର ସାର୍ ଆଜି ସେମାନଙ୍କୁ ପୁରସ୍କାର ବି କରାଗଲା, କାହିଁକି ପୁରସ୍କୃତ କରାଗଲା?
ସେମାନଙ୍କୁ ମୁଁ ଆମର ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ଆମ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ସେମାନେ ବହୁତ ଗାଁ ଗାଁ ବୁଲି, ଘର ଘର ବୁଲି ରୋଗୀ ଚିହ୍ନଟ କରିବାରେ ସହାୟକ ଏବଂ ସେମାନଙ୍କୁ ଧରି ଆସି ଟେଷ୍ଟ ହେଇସାରିଲା ପରେ, ଡାଇଗ୍ନୋସିସ୍ ହେଇସାରିଲା ପରେ ତାଙ୍କୁ ଆମେ ଔଷଧ ବି ତା ଥ୍ରୁରେ, ଆଶା ଭଉଣୀଙ୍କ ଥ୍ରୁରେ ଆମେ ଦେଉଛୁ। ଆଉ ସେଇଟା ସେ ରୋଗୀ କେମିତି ସେଇଟା ଔଷଧଟା ଖାଇବ, ତା ଉପରେ ବି ସେମାନଙ୍କର ନଜର ରହୁଛି।
ସାର୍, ଜିଲ୍ଲା ପ୍ରଶାସନ ଚାହିଁଥିଲେ ତ ନେଇପାରିଥାନ୍ତା ଏଇ ପଦକ୍ଷେପ, ଆ ସେଥିରେ କାହିଁକି ଇନକ୍ଲୁଡ଼ିଂ କରାଗଲା ସାର୍ ଆଇଆର୍ଇକୁ?
ନାଇଁ, ଜିଲ୍ଲା ପଦକ୍ଷେପ, ଜିଲ୍ଲା ତ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଗ୍ରାମ, ସିଆଡ଼ୁ ଔଷଧ ସବୁ ଆସୁଛି, ଟିବି ଔଷଧ। କିନ୍ତୁ ଆମର ଖାଦ୍ୟ ପାଇଁ ସେମିତି ଜିଲ୍ଲା ପ୍ରଶାସନ ପାଖରେ କିଛି ନାହିଁ, ଯେଉଁଟାକି ପୁଷ୍ଟିକର ଖାଦ୍ୟ ଦେବା ପାଇଁ ରୋଗୀକୁ ସେମିତି ଜିଲ୍ଲା ପ୍ରଶାସନ ପାଖରେ କିଛି ସମ୍ବଳ ନାହିଁ। ତେଣୁକରି ଆମେ ନିକ୍ଷୟ ମିତ୍ର ବୋଲି ଗୋଟେ ଇଏ ଆୱାର୍ଡ଼ କରୁଛୁ, ସେମାନଙ୍କ ଥ୍ରୁରେ ଆମେ ପେସେଣ୍ଟକୁ ସେ ଖାଦ୍ୟ ଫୁଡ଼୍ ବାସ୍କେଟ୍ ଯୋଗାଡ଼ କରୁଛୁ।
ନିଶ୍ଚୟ ଭାବରେ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ କହୁଥିଲେ ଯେ କାର୍ଯ୍ୟ କରୁଛନ୍ତି, ଯେଉଁ କର୍ମୀମାନେ କାର୍ଯ୍ୟ କରୁଛନ୍ତି ଗ୍ରାଉଣ୍ଡ ଜିରୋରେ, ସେମାନଙ୍କର ଉଚ୍ଚକୋଟୀର କାର୍ଯ୍ୟ ରହିଛି ଏବଂ ସେଥିରେ ସେ ଖୁସି ବ୍ୟକ୍ତ କରିଛନ୍ତି। ଆ ସହିତ ଯେଉଁ ପୁଷ୍ଟିକର ଖାଦ୍ୟ କଥାକୁ, ରୋଗୀମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, ସେଥିରୁ ଯେଉଁ ଖାଦ୍ୟ ଦେବା ପାଇଁ ଆମ ଜିଲ୍ଲା ପ୍ରଶାସନର ସେ ଯେଉଁ ବଜେଟ୍ ରହିଛି ସେତିକି ଭିତରେ ସୀମିତ ହେଉନି। ସେତିକି ଆମର ଏଇ ଯେଉଁ ପାଖରେ ରହିଛି କମ୍ପାନୀଟି ରହିଛି, ଭାରତୀୟ ବିରଳ ମୃତ୍ତିକା ରହିଛନ୍ତି, ସେମାନଙ୍କର ସହଯୋଗ ରହିଛି ଏବଂ ତାଙ୍କର ଯେଉଁ ଅଧିକାରୀ ମଧ୍ୟ ଆମ ସାଙ୍ଗରେ ମିଶିଛନ୍ତି। मैडम, आज का जो प्रोग्राम हो रहा है, कैसे हो रहा है सर, और आपका जो फ्रेंड्स के साथ और जिला प्रशासन के साथ?
डिस्ट्रिक्ट एडमिनिस्ट्रेशन का बहुत आभारी हूँ कि ऑस्कॉम यूनिट IRL India limited को हमारे साथ उनके साथ मिलाया है।
छोड़ दीजिए।
हम डिस्ट्रिक्ट एडमिनिस्ट्रेशन का मेडिकल टीम के साथ हाथ में हाथ मिला के हमारा क्या है, इंडिया में टीबी फ्री करेंगे 2020-25 तक, उसमें हम शामिल हो चुके हैं। आगे भी उनके साथ हम हर उनका जो रिक्वेस्ट है, उनका जो सपोर्ट है, उन हम करते रहेंगे। IRL India limited, Oscom unit हमेशा डिस्ट्रिक्ट एडमिनिस्ट्रेशन के साथ है इस सब नेशनल प्रोग्राम को सक्सेसफुल करने के लिए। आप लोग इधर आए हैं, हमको यहाँ आने के मौका दिया है, उसलिए हम बहुत बहुत धन्यवाद।
ଆଇଆର୍ଇର ଅଧିକାରୀ ମଧ୍ୟ କହୁଥିଲେ, ଜିଲ୍ଲା ପ୍ରଶାସନ ହେଉ କି ଭାରତ ସରକାରଙ୍କର ଏହି କାର୍ଯ୍ୟକ୍ରମ ରହିଛି ଏବଂ ସେଥିରେ ଆମେ କିଭଳି ଭାବରେ ଭାରତ ଆର ନିପାତ କରିବୁ ଏଇ ଯେଉଁ ଯକ୍ଷ୍ମାକୁ, ତେଣୁକରି ସେ ମଧ୍ୟ ପ୍ରୟାସ ଜାରି ରହିଛି କମ୍ପାନୀ ତରଫରୁ। ସାର୍, କ'ଣ କହିବେ ସାର୍, ଆଜିର ଟିବି କାର୍ଯ୍ୟକ୍ରମ ଆପଣଙ୍କୁ ଆମେ ଦେଖୁଛୁ, ଅନେକ ଜାଗାରେ ଆପଣ ବୁଲି ବୁଲି କାର୍ଯ୍ୟ କରୁଛନ୍ତି ସାର୍, ତ ଏହା କିଭଳି ଭାବରେ ସଫଳ ରହିଛି?
ଟିବିର ଆମେ ଯାହା 100 ଦିନିଆ କାର୍ଯ୍ୟକ୍ରମ ନେଇଛୁ, ସେଥିରେ ଆମେ ନିଶ୍ଚିତ ଭାବରେ ଭାଗିଦାରୀ ହେବା ଦରକାର। ଏଥିରେ ଆମର ଆନ୍ଦୋଳନ ରହିଛି, ଜନ ଆନ୍ଦୋଳନ, ଜନଭାଗିଦାରୀ, ସମସ୍ତଙ୍କ ସରପଞ୍ଚଙ୍କ ପାଖରେ ଏଇ ନ୍ୟୁଜ୍ଟି ପହଞ୍ଚାଇବା। ଆଉ ବର୍ତ୍ତମାନ ଯେଉଁ ଆମେ ଆଲୋଚନା କରୁଥିଲୁ, ଗୋଟେ ସାଧାରଣ କୃଷିଟେ ଚାହିଁଲେ ମଧ୍ୟ ନିଷ୍କ୍ରିୟ ମିତ୍ର ହୋଇପାରିବ, କିନ୍ତୁ ସେ ଆମର IRL company ଆମକୁ ଯେଉଁ ସପୋର୍ଟ ଦେଉଛି, ଆମ ଜିଲ୍ଲାକୁ ଯେଉଁ ସପୋର୍ଟ ଦେଉଛି, ତାଙ୍କୁ ପୋଷଣଯୁକ୍ତ ଖାଦ୍ୟ ଦେଉଛି, ଅପପୁଷ୍ଟି ନିରାକରଣ କରୁଛି, ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଆଗାମୀ ଦିନରେ ମଧ୍ୟ ସମସ୍ତ 100 ଦିନ ଭିତରେ ଏଭଳି ଆମକୁ ସାହାଯ୍ୟ ମିଳୁ, ଏହା ଆମେ ଆଶା ଓ କାମନା କରୁଛୁ।
100 ଦିନରୁ ଏବେ ମଧ୍ୟ କେତେ ଦିନ ହେଇଛି ସାର୍, ଅତିବାହିତ ହୋଇଛି?
100 ଦିନ ଡିସେମ୍ବର 7ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି 30 ତାରିଖ ହେଲା, 23 ଦିନରେ ହେଇଛି। ଏଥିରୁ ଆମେ 625ଟି ଟେଷ୍ଟ କରିଛୁ ଏବଂ 625 ଟେଷ୍ଟ ଭିତରୁ ଆମେ ମାତ୍ର 16ଟିକୁ ପଜିଟିଭ୍ ନୂଆ ଚିହ୍ନଟ କରିଛୁ, ଆଉ 2 ଜଣ ଏକ୍ସରେରେ ପଜିଟିଭ୍ ବାହାରିଛନ୍ତି। ମାଗଣା ଏକ୍ସରେ ସେବା ଦିଆହେଇଛି, ସବୁ ବିଭିନ୍ନ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମଧ୍ୟ ଦିଆହେଇଛି। ମୁଁ ଆଶା କରେ ଲୋକମାନେ ସେ ସେବାକୁ ଉପଲବ୍ଧ କରନ୍ତୁ।
ସାର୍, କ'ଣ କହିବେ ସାର୍, ଉପଖଣ୍ଡ ଚିକିତ୍ସାଳୟରେ ଆଜି ଏତେ ବଡ଼ ଶିବିର କରାଯାଇଛି ଏବଂ ଏଥିରେ ବହୁତ ଅଧିକାରୀମାନେ ସାମିଲ ହୋଇଛନ୍ତି, ସାର୍ କ'ଣ ଦେଖୁଛନ୍ତି ଆପଣ?
ପ୍ରକୃତରେ ଏଇଟା ପ୍ରଧାନମନ୍ତ୍ରୀଙ୍କର ଟିବି ମୁକ୍ତ ଭାରତ ଅଭିଯାନ। ଏଥିରେ ନିକ୍ଷୟ ଯାହା ନିକ୍ଷୟ ମିତ୍ରମାନଙ୍କୁ ନିକ୍ଷୟ ପୋଷଣ ରୋଗୀମାନଙ୍କୁ ଦିଅନ୍ତି। ଆଇଆର୍ଇ ଯେହେତୁ ଗୋଟେ ସରକାରୀ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଲିମିଟେଡ଼, ତେଣୁ ସେ ମଧ୍ୟ ପ୍ରତ୍ୟେକ ଗଠନମୂଳକ ଏବଂ ମଙ୍ଗଳ କାର୍ଯ୍ୟ କରିବାରେ ସେମାନେ ବ୍ରତୀ ହେଉଛନ୍ତି। ତେଣୁ ସେହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ ଯାହାତୁ ଟିବି ଗୋଟେ ରୋଗ ଯାହାଦ୍ୱାରା ରୋଗ ପ୍ରତିରୋଧ ଶକ୍ତି କମିଯାଏ, ତେଣୁ ସେଇ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଏବଂ ରୋଗୀ ଶୀଘ୍ର ମୁକ୍ତ ହେବ ଏବଂ ଶୀଘ୍ର ତା'ର ସବୁ ପ୍ରକାର ମଙ୍ଗଳ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ଏଥିରେ ସମସ୍ତେ ସହଯୋଗ କରିଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ମ୍ୟାଡ଼ାମ୍, କ'ଣ କହିବେ? ଟିବି ମ୍ୟାଡ଼ାମ୍, ଏତେ ଆପଣମାନେ ଲଢ଼େଇ ଜାରି ରହିଛି ତ ନିଶ୍ଚୟ ଭାବରେ ଆପଣଙ୍କୁ ଖୁସି ବ୍ୟକ୍ତ ଲାଗୁଥିବ ମ୍ୟାଡ଼ାମ୍?
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଟିବି ମୁକ୍ତ ଭାରତ ଅଭିଯାନରେ ଏଇ ପ୍ରୟାସଟା, 100 ଡେଜ୍ କ୍ୟାମ୍ପେନ୍ଟା ଗୋଟେ ପ୍ରୟାସ। ସେଥିରେ ଆମର ଏଇ ଯେଉଁ PMTB programme ଚାଲିଛି ଏବଂ IRA ଅଭିବକ୍ତାମାନେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଶା ଓ ବିଶ୍ୱାସ ଏହାଦ୍ୱାରା ଆମ ଦେଶ ଆଗେଇ ଟିବି ମୁକ୍ତ ହେବ।
ନିଶ୍ଚୟ ଭାବରେ ସମସ୍ତଙ୍କର ପ୍ରୟାସ ଜାରି ରହିଛି ଏବଂ ଏଥିରେ ସକ୍ସେସ୍ ହେଉଛି ଏବଂ ଏହା 100 ଦିନର ନିଆଯାଇଛି ଟାର୍ଗେଟକୁ, 100 ଦିନ ଭିତରେ ଏହାକୁ ସମାପ୍ତି କରାଯିବ ଏବଂ 100 ଦିନରେ ଯେଉଁ ରୋଗୀ ଚିହ୍ନଟ କରାଯିବ ଏବଂ ସମସ୍ତଙ୍କୁ ଏଥିରେ କାର୍ଯ୍ୟ କରିବାର ଦକ୍ଷତା ରହିଛି। ଦେଖନ୍ତୁ, ଆଜି ଆଶା ଭଉଣୀମାନେ ଏଠାରେ ଅଛନ୍ତି, ଯାହାର ଉତ୍ସର୍ଗୀକୃତ ଯେଉଁ ସେବା ରହିଛି ଏବଂ ସେମାନେ ହିଁ ଗାଁକୁ ଯାଆନ୍ତି, ରୋଗୀକୁ ସେବା କରନ୍ତି ଏବଂ ରୋଗୀଙ୍କ ପାଖକୁ ଯାଆନ୍ତି। ଯେଉଁ ଡକ୍ଟରମାନେ ଚିହ୍ନଟ କରନ୍ତି, କିନ୍ତୁ ଯେତେବେଳେ ସେମାନଙ୍କ ପାଖକୁ ଯାଏ, ଯେତେବେଳେ ଜଣଙ୍କ ରୋଗୀ ପାଖରେ ରୋଗ ଥାଏ, ସେତେବେଳେ ସେବା କରିବା କଷ୍ଟସାଧ୍ୟ ଥାଏ। ସେମାନେ ହିଁ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତି ଆଉ ଯାହାର ନିସ୍ୱାର୍ଥପର ସେବା ହିଁ ଆଜି ଏହି ଟିବିକୁ ଭାରତରୁ ହଟିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାହା ହିଁ ସଫଳ କରିବ। ନିଶ୍ଚୟ ଭାବରେ ଆମେ ଆଶା କରିବା ସମସ୍ତଙ୍କର ଏହି କାର୍ଯ୍ୟ ଯେଉଁ ଆଶା ନେଇ କରାଯାଉଛି, ଭାରତ ସରକାରଙ୍କର ହଉ ବା ଯେଉଁ ହାତ ମିଶାଇଛନ୍ତି ଆଇଆର୍ଇ ମଧ୍ୟ ହୁଅନ୍ତୁ, ସମସ୍ତଙ୍କର ଏହି ପ୍ରଚେଷ୍ଟା ସକ୍ସେସ୍ ହେଉ, ଆମ ଭାରତରୁ ଟିବି ହଟୁ। ଯେଉଁ ନାରା ଦେଇଛି ଯକ୍ଷ୍ମା ହଟିବ ଆଉ ଦେଶ ଜିତିବ, ତାହା ସଫଳ ହେବ। ଆମେ ବି ଆଶା କରିବା ଏହା ଯଥାଶୀଘ୍ର ଏହି ଯକ୍ଷ୍ମା ହଟୁ, ଆମ ଦେଶ ପ୍ରଗତି ଗତିରେ ଆଗକୁ ଯାଉ ଆଉ ଏହି ଯକ୍ଷ୍ମା ହଟିଯାଉ। ଛତ୍ରପୁର ସୁଧୀର କୁମାର ନାହକଙ୍କ ରିପୋର୍ଟ, MBC news.